ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ମୋର ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରନ୍ତୁ। ଆଉ ଏଇଟା ମୋର ସେକେଣ୍ଡ ବ୍ଲଗ୍। ତ ଆସନ୍ତୁ ଦେଖିବା ଆଜି ଦିନରେ ମୁଁ କ'ଣ କରୁଛି। ତ ମୁଁ ଟ୍ରାଏ କରିବି ସବୁ କଭର୍ କରିବାକୁ, ଯେତିକି ପାରିଲି କରିବି। ଆଜି ସକାଳୁ ବହୁତ ବଡ଼ ଟେନସନ୍ ମିଳିଗଲା ମୋତେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଗକୁ ଯାଇକି। ମୁଁ ଏବେ ଆସିକି ପହଞ୍ଚିଗଲି ଚାହା ଆଉ ପରଟା ନେଇକି। ତ ଚାହା ପରଟା ଖାଇକି ମୁଁ ଏବେ ଯିବି। ଆପଣମାନଙ୍କୁ କହିବି ଆଜି କ'ଣ କ'ଣ ହେଲା ସକାଳୁ। ମୁଁ ଆପଣଙ୍କୁ କହୁଥିଲି, ବହୁତ ଟେନସନ୍ ଲାଗିଲା ମୋତେ। ଯାହା ହଉ, ସେଇଟା ଠିକ୍ ହେଇଗଲା ବହୁତ ଜଲ୍ଦି, ମୋତେ ଜଣା ହିଁ ନଥିଲା। ଯେହେତୁ ମୁଁ ନୂଆ ୟୁଟ୍ୟୁବରେ, ତ ମୋତେ ଟିକେ ଡର ଲାଗିଗଲା ସକାଳୁ। ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ ହେଲା ମୋ ସହିତ। ସାଙ୍ଗମାନେ, ମୁଁ ଏବେ ଆସିଲି ଚା ପିଇବାକୁ, ପିଇବାକୁ ନାହିଁ, ଚା କରିବାକୁ। ସନ୍ଧ୍ୟା 6ଟା ହେଇଗଲାଣି। ତ ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଚା କରୁଛି, ଆଉ ବୋଉ ସେପଟେ ସନ୍ଧ୍ୟା ଦେଉଛି। ତ ଆପଣମାନେ ଚା ପିଅନ୍ତି ନା ନାହିଁ ସନ୍ଧ୍ୟାବେଳେ, କମେଣ୍ଟ କରିକି ଜଣେଇବେ, କାରଣ କିଛି ଲୋକଙ୍କୁ ଚା ଭଲ ଲାଗେନି। ଚାଟା ବି ଭଲ ଅଭ୍ୟାସ ବି ନୁହେଁ, କିନ୍ତୁ ମୋର ଟିକେ ଅଭ୍ୟାସ ହେଇଯାଇଛି ଚା। ଚା ସେଥିପାଇଁ କରୁଛି ବେଶୀ ସନ୍ଧ୍ୟାବେଳେ। ରାତିରେ ରୋଷେଇ ଷ୍ଟାର୍ଟ ହେବ ରାତି 7:30, 8ଟା ବେଳକୁ ରୁଟି ଆଉ ତରକାରୀ ହେବ। ଖରାବେଳେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, କିଛି ବି ଭିଡ଼ିଓ ସେତେବେଳେ କରିପାରିଲିନି। ଏବେ ଟିକେ ଫ୍ରି ହେଲାଠୁ ଟିକେ ମୁଁ କହିଲି ଟିକେ କିଛି ତ ଭିଡ଼ିଓ ଟିକେ କରିଦିଏ ବୋଲି। ଚାହା କରୁଛି ତ ସେଥିପାଇଁ ଭିଡ଼ିଓ ବି କରିଦେଉଛି ଏକା ସାଙ୍ଗରେ। ଆଉ ଏବେ ଆଣିଛନ୍ତି ହଜବେଣ୍ଡ, ଆଣିଛନ୍ତି ରାଶି ଲଡ଼ୁ ପ୍ୟାକେଟ୍, ମୋତେ ଗୋଟିଏ ଦେଇକି ଯାଇଛନ୍ତି। ସେ ମୋତେ, ତାଙ୍କୁ ରାଶି ଲଡ଼ୁ ବହୁତ ପସନ୍ଦ, ଆଉ ସେ ମୋତେ ଦେବେନି ମୋତେ। ଭଲ ଲୋକ। ଏଠି ବୋଉ ସନ୍ଧ୍ୟା ଦେଉଛି, ଠାକୁର ପୂଜା ବି କରୁଛି। ତାର ସବୁବେଳେ ସନ୍ଧ୍ୟା ଦେବା, ଆଉ ସେ ଭାଗବତ ପଢ଼ିବ। ଆଉ ସେ ଓଡ଼ିଶାରୁ ତାର ଭାଗବତ ବହି ଧରିକି ଆଇଛି। ଆଉ ସେ ତଳେ ବସିପାରେନି ତାର ଆଣ୍ଠୁ ଅପରେସନ୍ ପାଇଁ, ତ ସେଥିପାଇଁ ସେ ତାର ସେଠି ସୋଫା ଉପରେ ବସି ତାର ଭାଗବତ ପଢ଼ିବ। ଓଡ଼ିଶାରେ ଆମ ଓଡ଼ିଆ ଘରେ ତ ଏଇସବୁ ଥାଏ ନା, ସନ୍ଧ୍ୟା ହେଲେ ପୁରାଣ ଭାଗବତ ପଢ଼ା ହେଇଯିବ। ତ ସେୟା ଚାଲିଛି। ସେଟା ବି ଭଲ ଲାଗେ। ସନ୍ଧ୍ୟାବେଳେ ଘର ଲୋକ କିଏ ଥିଲେ, ପୂଜା ପୂଜି ହେଲେ ଟିକେ ଭଲ ଲାଗେ, ମୋତେ ବି ଭଲ ଲାଗେ। ଏବେ ତାଙ୍କର ଚାହାରେ ଗୁଡ଼ ପଡ଼ୁଛି, ସେ ଚିନି ଖାଆନ୍ତିନି, ମିଠା ଟିକେ ଆଭଏଡ଼ କରୁଛନ୍ତି। ଖାଆନ୍ତିନି ମାନେ ଖାଆନ୍ତି ମିଠା, କିନ୍ତୁ ଆଭଏଡ଼ କରୁଛନ୍ତି ଟିକେ ଦେହ ଖରାପ ପାଇଁ। ଆଉ ମୋର ତ ଚିନି ମୁଁ ଖାଏ, ମୋ ଦେହ ଖରାପ ହେଲେ ବି ମୁଁ ଚିନି ଖାଏ, ଯେଉଁଟାକି ଜମା ବି ଭଲ ନୁହେଁ। କ'ଣ କରିବା, ଭଲ ଲାଗେନି ନା ଚିନି ବିନା ଚା। ଏଇଠି ମୁଁ ଏବେ ଚା ଛାଣିବାକୁ ଯାଉଛି। ଆକ୍ଚୁଆଲି ସେତେବେଳକୁ 6ଟା 20 କି 25 ହେଇଯାଇଥିଲା। ତ ତାପରେ ମୋତେ ଝିଅ ବି ଶୋଇପଡ଼ିଥିଲା, ତାକୁ ଉଠେଇକି ମୋତେ ଟିକେ ଖୋଇବାର ଥିଲା। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ବୋଉର ପାଟି ଶୁଭୁଥିବ, କାରଣ ସେ ପୂଜା କରୁଛି। ସେ ସନ୍ଧ୍ୟାବେଳେ ପୂଜା କରେ, ଭାଗବତ ବି ପଢ଼େ। ଆଉ ସେ ମାନେ ତାର ସବୁବେଳେ ସେ ଯାହା ବି ହେଇଯାଉ, ସେ ଭାଗବତ ପଢ଼ିବ ଆଉ ପ୍ରାର୍ଥନା କରିବ ସକାଳୁ ଆଉ ସନ୍ଧ୍ୟାବେଳେ। ତାକୁ ଟିକେ ଟାଇମ୍ ଲାଗେ ଏଥିରେ, ମାନେ ତାକୁ 1 ଆୱାର ପାଖାପାଖି ଲାଗିଯାଏ ସକାଳେ ଆଉ ସନ୍ଧ୍ୟାବେଳେ। ମାନେ 1 ଆୱାରଠୁ ଅଧିକ ପଛେ ହେଇଯିବ, ତାଠୁ କମ୍ ହେବନି। ତ ସେ ଯାହା ବି ହଉ, ତାର ଏଇଟା ବହୁତ ଭଲ ଅଭ୍ୟାସ। ଆମେମାନେ ଚାହିଁକି ବି ସେତିକି କରିପାରୁନୁ, ମାନେ ସେତିକି ଟାଇମ୍ ଭଗବାନଙ୍କ ପାଇଁ ଆମେ ବାହାର କରିପାରୁନୁ। ସବୁବେଳେ ଏତେ କାମ ବ୍ୟସ୍ତରେ ରହିଯାଉଛୁ। ତ ଏମିତି ଥିଲା ଆଜି ମୋର ଦିନ। ମୁଁ ଆପଣମାନଙ୍କୁ କହୁଥିଲି କି ଜଣେଇବି କ'ଣ ହେଇଥିଲା ଆଜି ସକାଳୁ, ମୁଁ ନିଶ୍ଚିନ୍ତ ଏବେ ଜଣେଇବି। ଚା ନେଇକି ପଳେଇ ଆସିଲି। ସନ୍ଧ୍ୟା 6ଟା ହେଇଗଲା। ହଜବେଣ୍ଡକୁ ଚା ଦେଇଦେଲି, ମୁଁ ମୋର ଚା ଧରିକି ପଳେଇ ଆସିଲି। ଆଉ ଆପଣମାନଙ୍କ ସହିତ କହୁଥିଲି ସକାଳେ କି ଆଜି ବହୁତ ବଡ଼ ଟେନସନ୍ ମିଳିଗଲା ମୋତେ ସକାଳୁ, ଟ୍ରାଜେଡ଼ି ହେଇଗଲା ମୋ ସହିତ। କ'ଣ ନା ମୋତେ ଆକ୍ଚୁଆଲି ୟୁଟ୍ୟୁବ୍ର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍, ଆମେ ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ଯେହେତୁ କରୁଛି, ମୋତେ ସବୁ ଜଣା ନାହିଁ। ତ ଯେତେବେଳେ ଆମେ ଫାଷ୍ଟ କାଲି ଅପଲୋଡ଼ କରିଥିଲୁ ଫାଷ୍ଟ ବ୍ଲଗ୍ଟା, ତାପରେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଯାହା ବି ସେଟିଂ ଥିଲା ଆମେ କରିଦେଇଥିଲୁ। ତ ସକାଳୁ ମୁଁ ଯେତେବେଳେ ଆଉ ଥରେ ଚେକ୍ କଲି, ତ ସେଟା ମୋର ସେ ଯେଉଁ ଆକାଉଣ୍ଟ ହିଁ ଟର୍ମିନେଟ୍ ହେଇଯାଇଥିଲା।
ତ ମୁଁ ପୁରା ସକ୍ ହେଇଗଲି, କ'ଣ ପାଇଁ ଆକାଉଣ୍ଟ ଟର୍ମିନେଟ୍ ହେଲା? ଆମେ ବି ଅଲଗା ସବୁ ଯାହା ଆଜ୍ ପର୍ ଦ ରୁଲ୍ ଆମେ ବନେଇଥିଲୁ, କିନ୍ତୁ ମେ ବି କିଛି ମିସ୍ ହେଇଯାଇଛି ଆମେ ଭାବିଲୁ। ତାପରେ ଆମକୁ ଗୋଟେ ମେଲ୍ ଆସିଲା ଜିମେଲ୍କୁ କି ତୁମ ୟୁଟ୍ୟୁବ୍ ଆକାଉଣ୍ଟ ଟର୍ମିନେଟ୍ ହେଇଯାଇଛି, ସେ ଜିମେଲ୍ ବି। ତ ସେଥିପାଇଁ ଆମେ ଗୋଟେ ଅପିଲ୍ ସେ ଲେଖିଥିଲା କି ଯଦି କିଛି ବି ତୁମେ ନେକ୍ସଟ ଆଉଥରେ କରିବାକୁ ଚାହୁଁଛ, ନେକ୍ସଟ ଆଉଥରେ କର, କିନ୍ତୁ ସେଇଥିରେ ତୁମେ ଆଉ ୟୁଟ୍ୟୁବ୍ ଭିଡ଼ିଓ କରିପାରିବନି। ଆଉ ସେ ଗୋଟେ ଅପିଲ୍ ପାଇଁକା ବି ଗୋଟେ ଅପସନ୍ ଥିଲା। ଆମେ ସେଠି ଅପିଲ୍ କରିଥିଲୁ। ମେ ବି କିଛି ଗୋଟେ ଗଲତ ଥିଲା, କିଛି ଫିଲ୍ଟର ଥିଲା, ସେଥିପାଇଁକା ଆମର ୟୁଟ୍ୟୁବ୍ ଇଏଟା ସେମାନେ ତାଙ୍କ ତରଫରୁ ଟର୍ମିନେଟ୍ ହେଇଯାଇଥିଲା। ଆମେ ଅପିଲ୍ କଲା ପରେ ପୁଣି ସେମାନେ ରିକଭରି ହେଇଗଲା। ତ ମୋତେ ଟିକେ ରିଲାକ୍ସ ଲାଗିଲା, ନହେଲେ ଫାଇନାଲି ମୋତେ ବହୁତ ଡିମୋଟିଭେଟ୍ ଲାଗୁଥିଲା ସକାଳୁ ଆଜି, କାରଣ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ଏତେ ଦିନ ଭାବି ଭାବି ଅପଲୋଡ଼ କଲି, ପୁଣି ଏତେ ସବୁ ଟାଇମ୍ ନେଇକି କଲା ପରେ ବି ଯଦି ଏମିତି ପ୍ରୋବ୍ଲେମ୍ ହେଲା, ମୋତେ ଟିକେ ଭଲ ଲାଗିଲାନି ଆଜି ସକାଳୁ। କିନ୍ତୁ ମୋତେ ଟିକେ ହଜବେଣ୍ଡ ହେଲ୍ପ କଲେ, ମୁଁ ତାଙ୍କୁ ଜଣେଇଲି, ସେ ବହୁତ ହେଲ୍ପ କଲେ, ସିଏ ହିଁ ଅପିଲ୍ କଲେ। ତ within 40 to 45 minute recovery ହେଇଗଲା ଆଉ ଆଉଥରେ ମୋର ଫାଷ୍ଟ ବ୍ଲଗ୍ ଆଉଥରେ ଆସିଗଲା, ଭିଡ଼ିଓ ଅପଲୋଡ଼ ହେଇଗଲା ପୁଣି ୟୁଟ୍ୟୁବରେ। ସେ ଯାହା ବି ହଉ, ଆପଣମାନଙ୍କୁ ଜଣାଥିବ, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି ସେମାନଙ୍କୁ ବହୁତ ପ୍ରପରଲି ଜଣାଥିବ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍। ତ ଆପଣମାନଙ୍କୁ ଯାହାକୁ ବି ଯାହା ଜଣା ଅଛି, ପ୍ଲିଜ୍ ମୋତେ ମେସେଜରେ ଜଣାନ୍ତୁ, ନୂଆ ନୂଆ ଭିଡ଼ିଓ କଲେ କ'ଣ ସବୁ ଆମକୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଫଲୋ କରିବାକୁ ପଡ଼ିବ ବୋଲି। ତ ଏଇଆ ଥିଲା ଟେନସନ୍ ସକାଳୁ, ମୁଁ ଆପଣମାନଙ୍କୁ କହିବି ବୋଲିକି। ଆଜି ଖରାବେଳେ ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ରହିଗଲି। ତାପରେ ଏବେ ମାନେ ଟିକେ ଟାଇମ୍ ମିଳିଲାଠୁ ମୁଁ କହିଲି ନା, ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ଜିନିଷଟା ବୋଲି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।